ରାଜଧାନୀରେ ରହି ବଡ଼ ବଡ଼ୁଆଙ୍କୁ ଫସାଉଥିଲା ଅର୍ଚ୍ଚନା। କଳା ଧନ ଉପରେ ବସି ରାଜ କରୁଥିଲା ଭୁବନେଶ୍ୱରରେ। ଆଉ ସେ କଳାଧନ ଆସୁଥିଲା ବଡ଼ ବଡ଼ୁଆ ଓ ପ୍ରଭାବଶାଳୀ ଲୋକଙ୍କଠାରୁ। ସେ ରାଜଧାନୀରେ ରହି ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତିକୁ ମଧ୍ୟ ନେଉଥିଲା ଅର୍ଚ୍ଚନା। କଳାହାଣ୍ଡିରେ ଅର୍ଚ୍ଚନା ଦଶମ ପାସ୍ କଲା ପରେ ସ୍ୱପ୍ନ ଦେଖିଥିଲା ଭୁବନେଶ୍ୱର ଯାଇ କିପରି ବଡ଼ ଲୋକ ହେବ। ଆଉ ଗୋଟିଏ ଛିଣ୍ଡା ବ୍ୟାଗ୍ ଧରି ପହଞ୍ଚିଥିଲା ଭୁବନେଶ୍ୱରରେ। ରାଜଧାନୀରେ ପହଞ୍ଚିବା ପରେ ଅନୁଭବ କରିଥିଲେ ଏଠି ସବୁ ବଡ଼ ବଡ଼ୁଆ। ଯୁଆଡ଼େ ଦେଖିବ ସିଆଡ଼େ ଚକମକିଆ ଗାଡ଼ି, ଘର ଆଉ ବହୁତ ଟଙ୍କା। ଆଉ ଏଥିରେ ତାଙ୍କର ଲୋଭ ବଢ଼ିଯାଇଥିଲା। ଆଉ ସେ ଲୋଭ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ ମଧ୍ୟ ଥିଲା। କିନ୍ତୁ ଦେହର ରଙ୍ଗ କଳା ଥିବାରୁ ବ୍ୟୁଟି ପାର୍ଲରରେ କାମ ଆରମ୍ଭ କରିଦେଇଥିଲେ ଅର୍ଚ୍ଚନା। ଯାହା କିଛି ପଇସା ଆସିଲା, ସେଥିରେ ସେ ଗୋରା ହେବା ପାଇଁ ଚେଷ୍ଟା କଲେ। କେବଳ ସେତିକିରେ କଥା ସରିନଥିଲା। ସୋସିଆଲ ମିଡିଆରେ ବଡ଼ ବଡ଼ିଆ ଟୋକାଙ୍କୁ ଫସାଇଲେ ତାଙ୍କ ପ୍ରେମ ଜାଲରେ। ସେମାନେ ମଧ୍ୟ ଅର୍ଚ୍ଚନାଙ୍କ ପ୍ରେମରେ ପଡ଼ି ସବୁ ଖର୍ଚ୍ଚ ଉଠାଇଲେ। ତାପରେ ଅର୍ଚ୍ଚନା ଆରମ୍ଭ କଲେ ତାଙ୍କ ମାଷ୍ଟର ଷ୍ଟ୍ରୋକ୍। ସେ ନିଜ ଦେହକୁ ଅନ୍ୟ ଆଗରେ ବିକ୍ରି କରି ରୋଜଗାର କଲେ ଲକ୍ଷାଧିକ ଟଙ୍କା। ଆଉ ସେଥିରେ ସାଥ ଦେଲେ ତାଙ୍କ ସ୍ୱାମୀ ଜଗବନ୍ଧୁ। ଅନେକ ବଡ଼ ବଡ଼ୁଆ ଲୋକଙ୍କୁ ମଧ୍ୟ ଫସାଇଲେ ଆଉ ଶାରୀରିକ ସୁଖରେ ସନ୍ତୁଷ୍ଟ କରି ତାଙ୍କଠାରୁ ଆଣିଲେ ଦାମିକିଆ ଗିଫ୍ଟ। କେବଳ ସେତିକି ନୁହେଁ, ଦାମିକିଆ ଗିଫ୍ଟରେ ପାଇଥିଲେ 3.5 ଲକ୍ଷ ଟଙ୍କାର ଭ୍ୟାନିଟି ବ୍ୟାଗ୍। ପୋଲିସ ଯେତେବେଳେ ତାଙ୍କ ବ୍ୟାଗରୁ ପେନ୍ଡ୍ରାଇଭ୍, ମୋବାଇଲ ଜବତ କରିଥିଲା, ସେତେବେଳେ ସେ ପେନ୍ଡ୍ରାଇଭ୍ ଓ ମୋବାଇଲ ବଦଳରେ ବ୍ୟାଗଟିକୁ ଦେଖି ତାଜୁବ ହୋଇଯାଇଥିଲେ, କାହିଁକି ନା ସେ ବ୍ୟାଗର ମୂଲ୍ୟ ଥିଲା 3.5 ଲକ୍ଷ ଟଙ୍କା। ସେ ବ୍ୟାଗର ବ୍ରାଣ୍ଡ ନାଁ ଥିଲା ବି ଏଲଭି। ହଁ ଦର୍ଶକ ବନ୍ଧୁ, ସେ ବ୍ୟାଗର ବ୍ରାଣ୍ଡର ନାଁ ଥିଲା ଏଲଭି। ଆଉ ସେ ବ୍ୟାଗ ବିଷୟରେ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଜଣେ ପୂର୍ବତନ ମନ୍ତ୍ରୀ ଏହି ଭ୍ୟାନିଟି ବ୍ୟାଗଟି ତାଙ୍କ ଜନ୍ମଦିନରେ ଉପହାର ଦେଇଥିଲେ, ଯାହାର ଦାମ ଥିଲା 3.5 ଲକ୍ଷ ଟଙ୍କା। ଆଉ ଏ ଭ୍ୟାନିଟି ପାଇଁ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଧନ୍ୟବାଦ ଦେଇଥିଲେ ଅର୍ଚ୍ଚନା, ଯାହା ପୋଲିସ ହାତରେ ପ୍ରମାଣ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଏ ଭ୍ୟାନିଟି ଯିଏ ବ୍ୟବହାର କରୁଥିଲେ ସେ ହେଉଛନ୍ତି ଦିବଙ୍ଗତ ମହିଳା ଡାଇନା। ଆଉ ରାଣୀ ଡାଇନାଙ୍କ ହାତରେ ଯେଉଁ ଭ୍ୟାନିଟି ଥିଲା, ତାର ନାଁ ଥିଲା ଏଲଭି। ଆଉ ତାର ନାଁ ଥିଲା ଏଲଭି। ଆଉ ସେଇ ଏଲଭି କମ୍ପାନୀର ବ୍ୟାଗଟିକୁ ବ୍ୟବହାର କରୁଥିଲା ଅର୍ଚ୍ଚନା। ଆଉ ଗିଫ୍ଟ ପାଇବା ଆଳରେ ଏମିତି ବଡ଼ ବଡ଼ୁଆଙ୍କୁ ଫସାଉଥିଲା ଅର୍ଚ୍ଚନା। ସେପଟେ ସମସ୍ତ ତଥ୍ୟ ପୋଲିସ ପାଖରେ ଥାଇ ବି ପୋଲିସ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠୁଛି। Bureau report, Mahabharata live.